ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୁଦ୍ଧିକାରକ ଗ୍ରହ, ବ୍ୟବସାୟକାରକ ଗ୍ରହ ଏବଂ ଶିକ୍ଷାକାରକ ଗ୍ରହ, ପଦ ପଦବୀ ପ୍ରାପ୍ତ କରେଇବା ଗ୍ରହ, ଲେଖନୀ ଶକ୍ତିରେ ପୂର୍ଣ୍ଣ ମଜବୁତ ପ୍ରଦାନ କରିବା ଗ୍ରହ, ପାଣ୍ଡିତ୍ୟର ଗ୍ରହ ବୁଧଙ୍କ ବିଷୟରେ। ଯୁବରାଜ ଗ୍ରହ ବୁଧ ବକ୍ରୀ ହେଉଛନ୍ତି ନିଜ ସ୍ୱରାଶିରେ, କନ୍ୟା ରାଶିରେ। 10 ସେପ୍ଟେମ୍ବର 2022 8ଟା 40 ମିନିଟ ସମୟ ବୁଧ କନ୍ୟା ରାଶିରେ ବକ୍ରୀ ହେବେ ଏବଂ 2 ଅକ୍ଟୋବର 2022 ପର୍ଯ୍ୟନ୍ତ ବୁଧ କନ୍ୟା ରାଶିରେ ବକ୍ରୀ ରହିବେ ଏବଂ 2 ଅକ୍ଟୋବର ଠାରୁ 26 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ କନ୍ୟା ରାଶିରେ ରହିବେ, କିନ୍ତୁ ମାର୍ଗୀ ହୋଇ। 26 ଅକ୍ଟୋବର ପରେ ବୁଧ ନିଜର ରାଶି ପରିବର୍ତ୍ତନ କରି ମିତ୍ର ରାଶି ତୁଳାକୁ ଗମନ କରିବେ। ତେବେ ଦର୍ଶକ ବନ୍ଧୁ, ବୁଧଙ୍କ ଆଶୀର୍ବାଦ ଦ୍ୱାରା ଛଅ ଗୋଟି ରାଶିକୁ ମିଳିବ ପୂର୍ଣ୍ଣ ସୌଭାଗ୍ୟ, ସୁଖ ଏବଂ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ସେଇ ଛଅ ଗୋଟି ରାଶିକୁ ବୁଧ ଅର୍ପଣ କରିବେ। ତେଣୁ ଏଇ ଭାଗ୍ୟବାନ ଛଅ ଗୋଟି ରାଶି କେଉଁ କେଉଁ ରାଶି, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ବୁଧ ଗ୍ରହମଣ୍ଡଳ ମଧ୍ୟରେ ଏପରି ଏକ ଗ୍ରହ, ଯେଉଁ ଗ୍ରହଙ୍କର ବିନା ଆଶୀର୍ବାଦରେ କୌଣସି ବ୍ୟକ୍ତିବିଶେଷ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିପାରେ ନାହିଁ। ବୁଧଙ୍କର ଆଶୀର୍ବାଦ ଦ୍ୱାରା ହିଁ ବ୍ୟକ୍ତିବିଶେଷ ପ୍ରତ୍ୟେକ କାର୍ଯ୍ୟରେ ସାଫଲ୍ୟ ହୁଏ। ଜ୍ୟୋତିଷ ଶାସ୍ତ୍ରରେ ପ୍ରମାଣ ଅଛି, ବୁଧ ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ ଓ ଦ୍ୱାଦଶରେ ଶୁଭ। ଛଅ ଗୋଟି ସ୍ଥାନରେ ବୁଧ ଗୋଚରରେ ଶୁଭ ଫଳ ପ୍ରଦାନ କରିଥାନ୍ତି: ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ ଏବଂ ଦ୍ୱାଦଶ। ତେବେ ଦର୍ଶକ ବନ୍ଧୁ, ସୌଭାଗ୍ୟପୂର୍ଣ୍ଣ ପ୍ରଥମ ରାଶିଟି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିଗରୁ ସଫଳତା ଲାଭ କରିବେ, ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତ କରିବେ, ବାକି ଥିବା ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ରଖିବେ ଏବଂ ପ୍ରତ୍ୟେକ ଦିଗରୁ ସଫଳତା ହିଁ ଲାଭ କରିବେ। ଦ୍ୱିତୀୟ ରାଶିଟି ବୁଧଙ୍କର ନିଜ ରାଶି ମିଥୁନ ରାଶି। ମିଥୁନ ରାଶି ଓ ମିଥୁନ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ଦିଗରୁ ସଫଳତା ପ୍ରାପ୍ତ କରିବେ। ପାରିବାରିକ ଜୀବନରେ ସୁଖ, ସୌଭାଗ୍ୟ, ଆନନ୍ଦ ଦେଖାଦେବ। କର୍ମମୟ ଜୀବନରେ ଅନେକ ପ୍ରକାରର ନୂତନ କର୍ମ କରିବା ପାଇଁ ସେମାନଙ୍କୁ ଭାଗ୍ୟ ସାଥ ଦେବ। ତୃତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ବୁଧଙ୍କ ଆଶୀର୍ବାଦରୁ ମିଳିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ କରିବାରେ ସେମାନେ ସକ୍ଷମ ଲାଭ କରିବେ। ଶିକ୍ଷା, ବ୍ୟବସାୟ, ଦୂରଯାତ୍ରା, ନୂତନ କର୍ମ ଆରମ୍ଭ କରିବା ପାଇଁ ସମୟ ସାଥ ଦେବ। ତୃତୀୟ ରାଶିଟି ନିଜ ରାଶି କନ୍ୟା ରାଶି। କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ପ୍ରାୟ ଅନେକ ଦିଗରୁ ସଫଳତା ଲାଭ କରିବେ। ପରିବାର ମଧ୍ୟରେ ସୁଖ ଆନନ୍ଦ ଦେଖାଦେବ। ଅର୍ଥଜନିତ ସମସ୍ୟା ସମାଧାନ ଘଟିବ। ଶତ୍ରୁ ନତମସ୍ତକ ହେବେ। ନୂତନ କର୍ମ, ନୂତନ ବ୍ୟବସାୟ ଏବଂ ନୂତନ କାର୍ଯ୍ୟ କରିବା ପାଇଁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ସାଥ ଦେବ। ପଞ୍ଚମ ରାଶିଟି ଧନୁ ରାଶି।
ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ବିଶେଷ କରି ଏ ସମୟରେ ନୂତନ କର୍ମ କରିବେ। ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ବିଭିନ୍ନ ଦିଗରୁ ସେମାନେ ଅର୍ଥ ପ୍ରାପ୍ତି କରିବେ। ଶତ୍ରୁମାନେ ଦମନ ରହିବେ। ଦୂରସ୍ଥାନକୁ ଯାତ୍ରା କରିବେ। ବସ୍ତ୍ର ଭୂଷଣ ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ଶେଷ ରାଶିଟି ମୀନ ରାଶି। ମୀନ ଲଗ୍ନ ଏବଂ ମୀନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୁଧଙ୍କର ଏହି ବକ୍ରୀ ଚଳନର ପ୍ରଭାବ ଅନେକ ଦିଗରୁ ଶୁଭ ଫଳ ପ୍ରଦାନ କରିବ। ବୈବାହିକ ଦାମ୍ପତ୍ୟ ଜୀବନରେ ଉନ୍ନତି ଘଟିବ। ପରିବାର ମଧ୍ୟରେ ସୁଖ ସୌଭାଗ୍ୟ ଦେଖାଦେବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପିଲାମାନଙ୍କର ଏବଂ ପିତାମାତାଙ୍କର ଶାରୀରିକ ସୁସ୍ଥତା ବଜାୟ ରହିବ। ତେବେ ଦର୍ଶକ ବନ୍ଧୁ, ଏଇ 6 ଗୋଟି ରାଶିକୁ ବୁଧଙ୍କର ଅପୂର୍ବ ସଫଳତାର ଦୃଷ୍ଟି ରହିବ ଏବଂ ଏଇ 6 ଗୋଟି ରାଶି ଅପୂର୍ବ ସଫଳତା ଲାଭ କରିବେ। ଆଉ ଯେଉଁ 6 ଗୋଟି ରାଶି ରହିଲେ, ସେମାନେ ବୁଧ ବକ୍ରୀ ଚଳନ ପ୍ରଭାବରେ ଅନେକ ପ୍ରକାରର ଅସୁବିଧା ପ୍ରାପ୍ତ କରିବେନି କି ଅନେକ ପ୍ରକାରର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିବାର ଯୋଗ ନାହିଁ। ଶୁଭ ଏବଂ ଅଶୁଭ ଉଭୟ ଫଳ ପ୍ରାପ୍ତ କରୁଥିବା ବ୍ୟକ୍ତିବିଶେଷମାନେ ଯଦି ପ୍ରତ୍ୟେକ ଦିନ ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ର ଜପ କରନ୍ତି, ତେବେ ସେମାନଙ୍କ ପାଇଁ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଶରତକାଳୀନ ଦୁର୍ଗା ପୂଜାରେ ମା କନକ ଦୁର୍ଗା ପୂଜା ମଣ୍ଡପରେ ଭଗବତୀ ମା ଜଗଦମ୍ବାଙ୍କର ପଞ୍ଚଦିନାତ୍ମକ ପୂଜା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ କରାଯିବ ଏବଂ ନବରାତ୍ର ଠାରୁ ନବରାତ୍ର ପୂଜା ମଧ୍ୟ ଆରମ୍ଭ କରାଯିବ। ଯେଉଁ ଭକ୍ତମାନେ ନିଜର ପାରିବାରିକ ଜୀବନର ଦୁଃଖ ଦୁର୍ଦ୍ଦଶା ନିମନ୍ତେ ମାଙ୍କ ନିକଟରେ ଉପସ୍ଥିତ ହୋଇ ପୂଜା କରିବାକୁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ଯେଉଁମାନେ ଆସିପାରିବେ ନାହିଁ, ଦୂର ଦୂରାନ୍ତରେ ରହୁଛନ୍ତି, ସେମାନେ ମଧ୍ୟ ନିଜର ପରିବାର ବ୍ୟକ୍ତିବିଶେଷଙ୍କର ନାମ କମେଣ୍ଟ ବକ୍ସ କିମ୍ବା ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଦେବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।